ସାମାଜିକ ସେବା ପାଇଁ ଗଜପତି ଜିଲ୍ଲାରୁ ତିନି ଜଣଙ୍କୁ 2024 ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ସମ୍ମାନିତ। ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଓ ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡ ଆନୁକୂଲ୍ୟରେ ଏକ ମିଳିତ ସଭାରେ କୋଲକାତାର ସିଟି ତାଜ ହୋଟେଲ ସେଣ୍ଟରଠାରେ ବାଙ୍ଗା ଗୌରବ ସମ୍ମାନ ସିଜନ 3 ଦ୍ୱାରା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଓଡ଼ିଶାର ଗଜପତି ଜିଲ୍ଲାର ତିନି ଜଣ ଡକ୍ଟର ଆଲୋକ କୁମାର ବୋଷ, ଶ୍ରୀ କିଶୋର ଚନ୍ଦ୍ର ଦାସ, ଶ୍ରୀ ସନ୍ତୋଷ କୁମାର ପାତ୍ରଙ୍କୁ ସାମାଜିକ ସେବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ଉପାଧିରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ସ୍ୱାମୀ ଶ୍ରୀ ପରମହଂସାନନ୍ଦଜୀ ମହାରାଜ, କୋଲକାତା। ବରିଷ୍ଠ ଅତିଥି ଡକ୍ଟର ରାଜୀବ ପାଲ, ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡ ପ୍ରତିଷ୍ଠାତା ନିର୍ଦ୍ଦେଶକ ଓ ପ୍ରତିଷ୍ଠାତା, ନାଟୁରୋ ଆରେନେଟିଭ୍ ମେଡିକାଲ ରିସର୍ଚ୍ଚ ସାଇନ୍ସ ଫେଡେରେସନ। ସମ୍ମାନୀୟ ଅତିଥି ଡକ୍ଟର ସାରୁ ପ୍ରସାଦ ଘୋଷ, ନିର୍ଦ୍ଦେଶକ, ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାର, କୋଲକାତା, ପଶ୍ଚିମବଙ୍ଗ। ମୁଖ୍ୟବକ୍ତା ଶ୍ରୀ କୁଶଲ ଚୌଧୁରୀ, ସଚିବ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, କୋଲକାତା। ଶ୍ରୀ ପି.ଏମ୍. ପ୍ରସାଦ, ଚେୟାରମ୍ୟାନ୍, କୋଇଲା ଇଣ୍ଡିଆ ଲିମିଟେଡ୍, କୋଲକାତା, ପଶ୍ଚିମବଙ୍ଗ। ବିଶିଷ୍ଟ ଅତିଥି ପଦ୍ମଶ୍ରୀ କାଜୀ ମାସୁମ ଅକ୍ତର, ଏଣ୍ଟର୍ସ ଏଜୁକେସନିଷ୍ଟ, କୋଲକାତା, ପଶ୍ଚିମବଙ୍ଗ ଉପସ୍ଥିତିରେ ଓଡ଼ିଶାର ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଡକ୍ଟର ଆଲୋକ କୁମାର ବୋଷ, ଅଧ୍ୟକ୍ଷ, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ୍, ଶ୍ରୀ କିଶୋର ଚନ୍ଦ୍ର ଦାସ ଓ ଶ୍ରୀ ସନ୍ତୋଷ କୁମାର ପାତ୍ରଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ପାଇଁ ଉପାଧି ପ୍ରଦାନ କରି ସାମାଜିକ ସେବା ପାଇଁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତତ୍ସଙ୍ଗେ ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଏକ ପ୍ରମାଣପତ୍ର ପୁରସ୍କାରଟି ସାମାଜିକ ସେବା ପାଇଁ ପ୍ରଦାନ କରାଯାଇଥିଲା। ଡକ୍ଟର ଆଲୋକ କୁମାର ବୋଷ ଅନେକ ରାଜ୍ୟରେ ଅନେକ ଥର ସମାଜ ସେବା ପାଇଁ ଅନେକ ଉପାଧିରେ ଭୂଷିତ ହୋଇଛନ୍ତି। ମାନବ ଅଧିକାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ସହ ଶିକ୍ଷାରୁ ବଞ୍ଚିତ ହେବା ଶିଶୁମାନଙ୍କୁ ଆଜକୁ 457 ଶିଶୁଙ୍କୁ ଆର୍ଥିକ ସହଯୋଗ କରି ପ୍ରମୁଖ ଭୂମିକାରେ ଓ ମାନବ ସେବାରେ ନିଜକୁ ଉତ୍ସର୍ଗିତ କରି ଆଗକୁ ବଢ଼ି ଲୋକଙ୍କ ଭିତରେ ରହି ଲୋକଙ୍କୁ ସେବା କରି ଆସୁଛନ୍ତି। ତା ସହ ଘରେ ଘରେ ମାନବ ଅଧିକାର ପହଞ୍ଚାଇ ସମାଜର ପରିବର୍ତ୍ତନର ଏକ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଶ୍ରୀ କିଶୋର ଚନ୍ଦ୍ର ଦାସ ଗୋଟିଏ ଶିକ୍ଷକତା ହୋଇ ମଧ୍ୟ ଜୀବନରେ ଅନେକ ଗରିବ ଶିଶୁଙ୍କୁ ଓ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବାରେ ସହଯୋଗ କରିବା ଏବଂ ଅସୁବିଧା ସମୟରେ ସେବା ପ୍ରଦାନ କରୁଛନ୍ତି ଓ ଶ୍ରୀ ଶ୍ରୀ ସନ୍ତୋଷ କୁମାର ପାତ୍ର ଏକ ସରକାରୀ କର୍ମଚାରୀ ହୋଇ ସେବା କରିବାର ମନୋବଳ ଦୃଢ଼ କରି ଏକ ସେବାକୁ ନିଜର କର୍ତ୍ତବ୍ୟ ଭାବି ଶିଶୁ ଓ ମାଙ୍କ ଅନେକ ସମସ୍ୟାରେ ଥିବା ବ୍ୟକ୍ତି ବିଶେଷଙ୍କୁ ସେବା ଯୋଗାଇବା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଓ ପରିବେଶ ଉନ୍ନତ କରିବା ପ୍ରୟାସରେ ଗଛ ଲଗାଇବାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିଥିବା ପାଇଁ ପଶ୍ଚିମବଙ୍ଗ କୋଲକାତାର ସିଟି ତାଜ ହୋଟେଲ ସେଣ୍ଟରରେ ଗଜପତି ଜିଲ୍ଲାର ତିନି ଜଣ ଡକ୍ଟର ଆଲୋକ କୁମାର ବୋଷ, ଶ୍ରୀ ଚନ୍ଦ୍ର ଦାସ ଓ ଶ୍ରୀ ସନ୍ତୋଷ କୁମାର ପାତ୍ରଙ୍କୁ ସାମାଜିକ ସେବା ପାଇଁ, ସମାଜ ସେବା ପାଇଁ ସମ୍ମାନିତ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।